Hello hi.
Hello hi, ନମସ୍କାର।
ହ୍ୟାଲୋ ହାଇ, ନମସ୍କାର।
ଆପଣମାନଙ୍କୁ ଆହାନା ସୁରେଖା ଟକ୍ସକୁ ସ୍ୱାଗତ।
ଆମର ଆହାନା ଟକ୍ସକୁ, ସୁରେଖା ଟକ୍ସକୁ ସ୍ୱାଗତ।
ପ୍ଲିଜ୍ ଆମ ଭିଡ଼ିଓକୁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ।
ପ୍ଲିଜ୍ ପ୍ଲିଜ୍।
ଆମ ଭିଡ଼ିଓକୁ ଦେଖିବେ,
ଆମ ଭିଡ଼ିଓ ଦେଖିବେ, ଲାଇକ୍ କରିବେ,
କମେଣ୍ଟ କରିବେ,
କମେଣ୍ଟ କରିବେ,
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ। ହ୍ୟାଲୋ ହାଇ, ନମସ୍ତେ।
ମାଇଁ ଆଜି ପଳେଇବେ। ବାଏ। ଆସିବ ପରା ତୁମେ। ହଁ। ଆଇକି ନମ କରୁନୁ, ଆଇ ପଳେଇବେ ପରା। କିଏ? ହଁ ମାଇଁ, ତମେ ଚାଲି ଚାଲିକି ଯିବ?
ଏଇ ପୁଲ ବନ୍ଧା ପଡ଼ା, ଏବେ ରାସ୍ତାଟା ବହୁତ ଖାଲ ହେଇଛି ବା। ଏଇଟା କହିଦେବେ ବାତ।
ଭାଉଜ ସକାଳୁ ସକାଳୁ ଟିକେ ଫୁଲ ତୋଳିଲେଣି, ଠାକୁର ପୂଜା ହବ। ବାପା ସ୍କୁଲ ବାହାରିଲେ। ବୋଉ ଗେଟ୍ ଖୋଲିବାକୁ ଗଲା, ବାପା ସ୍କୁଲ ଯିବେ। ମାଇଁ ଆଗରେ ପଳେଇଗଲେଣି, ବାପା ସେଇଠି ତାଙ୍କୁ ନେଇକି ଯିବେ। ଆମର ଫୁଲ ତୋଳିଲେଣି, ଆମ ଫୁଲ। ଧନ ବି ଉଠିଗଲାଣି। ଧନ, ଗୁଡ୍ ମର୍ଣ୍ଣିଂ। ଭଲସେ ହସିକି କହ। ହାଇ କରିଦିଅ। କ'ଣ ଆଣିଲୁ? ବାଇଗଣ, ଭେଣ୍ଡି, ଶାଗ ଯିବୁ। ଭାଉଜ, ହଁ, ଭାଉଜ ଶାଗ କାଟିବାକୁ କହୁଥିଲେ, ସେ ଆସନ୍ତୁ ଗାଧେଇକି। ମାମା, ତୁ ବ୍ରସ୍ କରିସାରିନୁ?
କରୁଛି।
ଶୀଘ୍ର କର।
ମୁଁ ଖାଇବିନି, ମୁଁ ଖାଇବିନି ଶାଗ।
ତମେ କ'ଣ ଖାଇବ?
ମୁଁ ଖାଇବି ଭାକୁର ମାଛ, ବହୁତ ବଡ଼ ଭାକୁର ମାଛ।
କ'ଣ ଖାଇବୁ?
ବହୁତ ବଡ଼ ଭାକୁର ମାଛ।
ଭାଉଜ ଶାଗ କାଟୁଛନ୍ତି, ପଖାଳ ସହିତ ଖାଇବୁ।
ଶାଗ ଗୁଡ଼ା ବହୁତ ବଡ଼।
ତମର ଅଧିକା ସାର ପକେଇ ଦଉଛ, ସେଥିପାଇଁ ତମର ବଢିଯାଇଛି ଶାଗ ଗୁଡ଼ା।
ଆଉ ଛୋଟ କରିଦିଅ ମାଇଁ, ତାକୁ ନା ଫିଙ୍ଗି ଦେଇକି ଆହୁରି ଛୋଟ କରିଦିଅ। ଆଡ଼େ ତାକୁ ଛୋଟ କରିଦିଅ।
ତୁ ପାଠ ପଢି ସାରିଲୁଣି?
ହଁ।
ଚାଲ ଚାଲ।
କଣ ଲାଗେ ଆଉ ପାଠ ପଢିବାକୁ?
ଦେଖନ୍ତୁ, ଭାଉଜ ଏଠି ଶାଗ ବନେଇଲେଣି। ଭାଉଜ।
ପଖାଳଟା ହବ ଆଉ। ବର୍ଷା ପାଗକୁ ଶାଗ ଆଉ କ'ଣ ମାମୁଁ, କ'ଣ କି ମାଛ? କି ମାଛ? ହଁ, ଭାକୁର ମାଛ।
ଆଉ ରୋହି ମାଛ।
ଭାକୁର ମାଛ, ରୋହି ମାଛ।
ଗୁଗୁଲୁ, ଗୁଗୁଲୁ ଖେଳୁଛି। ସେ ହାଇ ହାଇ କର, ହାଇ କର ବାବା, ହାଇ। ଏଇ ଏଇ ଗୁଗୁଲୁ, ହାଇ। ଆଉ ଫ୍ଲାଇଂ କିସ୍ କର ଟିକେ। ଏଇ ମତେ ନା ଚକା ଚକା ମୁହୁରି। ଇରି, ଟିକେ ହସିଲ ମାମା, ହସିଲ ଟିକେ ହସିଲ।
ହାଇ, ଦୌଡ଼ି ପଳା ମାଇଙ୍କ ପାଖକୁ, ମାଇଙ୍କ ପାଖକୁ ଯାଅ, ମାଇଙ୍କ ପାଖକୁ। ଏ ମାଇଁ ଡାକୁଛନ୍ତି, ଚାଲ ଚାଲ ବାବା, ଚାଲେ ବାବା। Hi fi, hi fi, hi fi, hi fi, hi fi, hi fi କର। କରିବନି? ନାଇଁ ନାଇଁ, ପଡ଼ିବୁ ପଡ଼ିବୁ। ବାପା ସ୍କୁଲରୁ ଆସିଲେ, ଭାଉଜ ଗେଟ୍ ଖୋଲିଲେ। ବସ୍ତାରେ କ'ଣ ବାପା, ଆଳୁ? କ'ଣ ପୁଅ?
ଆଳୁ, ଆଳୁ, ଆଳୁ।
ଦେଖ ଦେଖ, ଅଜା କଣ ଆଣିଛନ୍ତି, ଆସ ଆସ।
ଭାଉଜ, ଚିକେନ କୁ ମାଛ ନିଅ। ଏଇପଟେ ବେଲ ଅଛି, ମାଛ ଚିକେନ ସବୁ ଯାଅ।
କ'ଣ ଆଣିଛନ୍ତି ବାପା, ଦେଖିବା।
ବେଲ, ଚିକେନ, ମାଛ।
ବେଲ, ଚିକେନ।
ଦେଲେ ଆଇଁଷ କାଟିଦିଅ।
ଦେଇଦଉଛି ବୋଉ।
ଆଉଥରେ, ଆଉଥରେ, ଆଉଥରେ।
ଇଏ ଛାଡ଼ିକି ଆସୁନି, ତମେ ତମ ପାଖରେ ରହିବ କଣ କେଜାଣି। ଇଏ ତ ଆସୁନି ତ, ମାମୁଁ ପଛପଟେ ଦୌଡୁଛି ମାମୁଁ।
ସେଇଟା ହେଲା ମ୍ୟାଙ୍ଗୋ।
ଇଏରେ ସୁନ୍ଦର କିଏ କାଟିଛି?
ଏଇ ଦେଖ, ଚିଚି ଭାଜି ପଖାଳ ଖାଇବା।
ଭାଉଜ, ଦେଖୁଛ ନା, ସେ ଚାନ୍ସ ମାରିଦେଲା ମାଛ କାଟିକି। ତମେ
ଆଉ ତମ ଘରକୁ ଆସି ମାଛ କାଟୁଛି, ବୁଝିଲ? ତମ ଘରକୁ ଆସି ମୁଁ ମାଛ କାଟୁଛି।
ଆମ ଘରକୁ ଆସିକି ମାଛ କାଟୁଛ?
ହଁ।
ହଉ, କାଟିଦିଅ ଆଉ।
ବୋଉ ବସୁଛନ୍ତି।
ଭାଉଜ ଛିଡ଼ା ହେଇଛନ୍ତି।
ଭାଉଜ ଖାଉଛନ୍ତି।
ଛିଡ଼ା ହେଇଛନ୍ତି।
ଦେଖ, ଭାଉଜ ଖାଉଛନ୍ତି, ତାଟିଆ ଦେଖ।
କିଏ ଅଛି? ମାଛ କାଟୁନୁ।
ନା।
ଆରାମସେ କାଟ। ସକାଳ ମାଛ କାଟୁଛୁ।
ଆଉ କ'ଣ କରିବି, ତମ ଘରକୁ ଆସି ମାଛ କାଟିଲେ ହିଁ ଖାଇବି। ଓ କି ଚିକେନ ଆଜି ଭାଇ ବନେଇବ, ଆଚାରି ଚିକେନ।
ଚିକେନଟା କରୁନୁ। ହେ।
ହଁ, ମୁଁ ଆଉ ଦିନେ ବନେଇବି କିଛି କନି, ଆଫଗାନି ଚିକେନ, ସେଟା ଭାଇ ବନେଇକି ଦେବି।
ଠିକ ଠିକ ଠିକ।
ଭାଉଜ ଯେହେତୁ ଝିଅକୁ ଖୁଆଉଛନ୍ତି, ତ ମୁଁ କହିଲି ମାଛଟା କାଟିଦିଅ ଆଉ।
Very good.
ବୋଉର ହାତ ଭଲ ନାହିଁ।
ଚୁଲି ପ୍ରସ୍ତୁତ।
ବୋଉର ହାତ ଭଲ ଅଛି। ପଖାଳ ସାଙ୍ଗକୁ ଭାଇର।
ତୁ ରାନ୍ଧ କଟା ସରୁନି।
କାଟୁଛି।
ଏ ମିଉ ବସୁଛି ଏଠି, ମିଉ।
ହଁ।
ମିଉ।
ବସିଛି, ମାଛ ହେଲେ ଖାଇବ।
ମିଉ ମିଉ ମିଉ।
ଚମ୍ପି, ଖାଇବୁ ଖାଇବୁ?
ସେ ଖାଇବ, ତାକୁ ଭଜା ମାଛ ଦବୁ।
ଭାଉଜ, କ'ଣ କରୁଛ? ବୋଉ ଏଠି ମାଛ ବନେଇଲେଣି। ବୋଉ ତ ଉଠୁନ, ଆମେ ଭାଜିଦେମୁ। ବୋଉ ଉଠୁନୁ, ତୁ ତ ପୁଅ ପାଇଁ ବନେଇବୁ, ସେଇଥିପାଇଁ ବସୁଛୁ, ମୁଁ ଜାଣିଛି। କ'ଣ କରିବୁ? ମାଛ ସୋରିଷ ଦେଇ ଭାଜେ, ସୋରିଷ ଦେଇ କରିବୁ ନା? ତୋ ହାତ ପାଇଁ ଇଏ। ଆମେ ଭାଜିଦେଲେ ତୁ ରୋଷେଇ କରିବୁ ପଳିଆ। ବୋଉ ଏଠି ମାଛ ବନଉଛନ୍ତି ଭାଉଜ, ତାପରେ ଶାଗ ବି ବନେଇବେ।
ବାଳିକା।
ଏବେ ପଖାଳ ଖିଆ ହବ, ମାଛ ଭଜା ସୋରିଷ ଦେଇକି, ଶାଗ। ଭାଉଜ ଏଠି ଖାଉଛନ୍ତି।
ଖାଇସାରିକି କଥା।
ଖାଇସାରିଲା ପରେ କଥା ହଉଛି।
ଶାଗ, ମାଛ।
ବାହାରୁନି କି?
ନା।
ଚାମଚ।
ନବ?
ନା।
ଟେଷ୍ଟି, ୟାମି।
ବୋଳା ରଖିଦେବ।
ବୋଲ।
ପୁଅ।
ତାକୁ ନା।
ଆମର ଆଜି ଆଚାରି ଚିକେନ ହବ, ଭାଇ ବନଉଛି। ଦେଖନ୍ତୁ ଆଜି କେମିତି ବନଉଛି ପ୍ରସ୍ତୁତ। ଚିକେନ କି ମସଲା ପଡ଼ୁଛି ସବୁ? ଚିକେନ ମସଲା, ଦହି, ଲଙ୍କାଗୁଣ୍ଡ, ଆଉ କ'ଣ?
କାଶ୍ମୀରୀ ଚିକେନ ମସଲା।
ହଁ, କାଶ୍ମୀର ଚିକେନ ମସଲା। ଆଉ କ'ଣ ପଡ଼ିବ ତାପରେ?
ଜିରା, ଧନିଆ ପାଉଡ଼ର।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପଡ଼ିବ।
ହେଇଲୋ, ଇଏ ସବୁ ଦିଟା ଯାକ କାକୁଡ଼ି ପୁରେଇ ଦେଇଛି ଦି କଡ଼।
ଗରମ ମସଲା।
ଅଦା ରସୁଣ ପେଷ୍ଟ ପଡ଼ିଲା। ଭାଉଜ ଏଠି ଛିଡ଼ା ହେଇକି, ଭାଉଜ ଆଜି ଶିଖୁଛନ୍ତି ଆଚାରି ଚିକେନ କେମିତି ହବ। ନେକ୍ସଟ ଟାଇମ୍ ପାଇଁ ସିଏ ବନେଇବେ। ଏବେ ଗରମ ମସଲା ପଡ଼ିଲା।
କାକୁନୁ ଆସିଲେଣି। ଏଇ କାକୁ, ଗେଟ୍ ଖୋଲିଦେଲୁ।
ତାପରେ ତାକୁ ମିକ୍ସ କରାଗଲା। ତାକୁ ପୁରା ଘଣ୍ଟେ ପାଇଁ ଛଡ଼ାଯିବ ମ୍ୟାରିନେସନ୍ କରିକି।
ରଖିଲ ନା ଅଦା ରସୁଣ ପେଷ୍ଟଟା?
ହଁ, ଅଛି ନା।
କ'ଣ?
ବହୁତ ଅଛି।
ଇଏ ମୋଟା ମୋଟା।
ତାପରେ ନେକ୍ସଟ ପ୍ରୋସେସ୍ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତମେ କ'ଣ କରୁଛ?
ମୁଁ ଏଠି ଟମାଟୋ ପିଉରି କରିବି ବୋଲି ତାକୁ ଛୋଟ ଛୋଟ ପିସ୍ରେ କାଟୁଛି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। କଲା ପରେ ଟମାଟୋ ପିଉରି ହେବ। ତାପରେ ସେଥିରେ ଚିକେନ
ଆଚାରି ଚିକେନରେ ଦିଆଯିବ। ହଁ,
ହେଲା ପରେ ଦିଆହେବ ଆଉ।
ଏବେ ପିଆଜ ପଡ଼ିଲା।
ପିଆଜ ହେଲା।
ଚିକେନଟା ଏଠି ଅଛି ପୁରା।
ଚିକେନଟା ମ୍ୟାରିନେଟ୍ ହେଇକି ଅଛି, ସୁଜି ବି ଅଛି, ସୁଜି ଅଧା ହେଇକି ଅଛି। ଏଇ ଝିଅ କରିଦେବି ନା ଖରାବେଳେ ସୁଜି ଖାଇବ।
ହୁଁ,
ଅଧା ହେଇକି ଅଛି।
ହୁଁ, ଖାଇବ।
ନା, ମୁଁ ସୁଜି ଖାଇବ ନା ଚିକେନ ଭାତ ଖାଇବ?
ଝିଅ ସେ ଚିକେନ ଖାଇବନି, ତମେ ସୁଜିଟାରେ କରିଦିଅ ଆଉ ଟିକେ ପାଣି ଦେଇକି।
ଅଧା ହେଇକି ଅଛି ଟିକେ ସୁଜି।
ହଉ।
କାକୁନୁ, ଏଡ଼େ ବଡ଼ ଡହରା କାକୁନୁ, ମୋ ସାନ ବାବୁ ଏତେ ବଡ଼ ଡହରା। ଏ କାକୁନୁ, କାଇଁ କଣ କରୁଛ?
କ'ଣ କରୁଛୁ? ଜର ହଉଛୁ? ଜର ଡ୍ରେସ୍ ପିନ୍ଧିଦେବୁ। ଏବେ ଦେଖିବା ଚିକେନ କେମିତି ହେଲାଣି। ମେଥି
କାଢ଼ିକି ରଖିଦେବେ।
ତ ଗୋଟିଏ ଆଣିନି।
ଅଳ୍ପ ଟିକେ ଟିକେ।
ବୋଉ, ଏଠି ସବୁ କ'ଣ
ହଁ,
ଶୁଖିଲା ମସଲା, ମେଥି ଆଉ କ'ଣ?
ଆଚାରି ମସଲା।
ଆଚାରି ମସଲା ଏଠି ପ୍ରସ୍ତୁତ ହେଉଛି।
ହୁଁ
ମେଥି ଆଉ କ'ଣ ବୋଉ? ପାନମଧୁରୀ।
ହୁଁ ହୁଁ ମେଥି, ପାନମଧୁରୀ, ଜିରା, ଧନିଆ।
ଧନିଆ ଥିଲା ପରା।
ସୋରିଷ। ଆଚାର ଯାହା ପକଉଛୁ ସେଇଆ କହ।
ଓହୋ।
ଆଉ କଳା ଜିରା ଦେବ କ'ଣ ନାହିଁ କଣ କହୁଛୁ? ଟିକେ। ହୁଁ।
ଜିରା, ଧନିଆ।
ହଁ, ଏଟା ନା।
ଚାଲୁନି।
କ'ଣ ମାନେ ୟୁଟ୍ୟୁବ ନା?
ଚାଲୁନି, ଆଣି ଲାଇଟ୍ ଝୁନୁ କରୁଛନ୍ତି।
ଆଉ କ'ଣ କହନି, ଆଉ କ'ଣ ସୋରିଷ।
ବୋଉ, ସୋରିଷ ଏଇଠି ଅଛି ନା?
କଳା କଳା ଆଉ ଧଳା ପକଉ।
ଧଳା ସୋରିଷ। ଏଇଟା ସବୁ ଭାଜି ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ ନୁହେଁ, ଅଧା।
ଛେଚା ଯିବ। ହେଇଯିବ ନା?
ହୁଁ।
ଏଟା ପକେଇନି।
ନା, ସେଟା ବାହାର କରିବି।
ଆଚାରି ମସଲା ଏବେ ଭଜାଗଲା।
ଏଥିରେ କଳା ଜିରା ସେମିତି ପଡ଼ିବ।
ହଁ, କଳା ଜିରା ପକେଇଲ, କଳା ହେଇଯିବ।
ଏକୁ ଏବେ ଗୁଣ୍ଡ କରାଯିବ।
ତାର ପିଉରି ପକଉଛି।
ଏଠି ଆଚାରି ମସଲା ପ୍ରସ୍ତୁତ ହେଇଯାଇଛି। ଏଠି ପଡ଼ିଲା ଟମାଟୋ ପ୍ୟୁରି। ପାଣି ଦେବି ଟିକେ? ପାଣି ଦେବି ନା?
ରଖିପାରିବ।
ନେକ୍ସଟ ଆଡ଼୍ ହେଲା କସ୍ତୁରୀ ମେଥି। ଚିକେନରେ କଞ୍ଚା ଲଙ୍କା ପଡ଼ିବ। ମୁଁ ଯାଉଛି ବାଡ଼ିରୁ ତୋଳିକି ଆଣିବି।
କରିବ।
ବାଡ଼ିକୁ ଯିବା, ଲଙ୍କା ତୋଳିକି ଆଣିବା। ଆଜ୍ଞା, ହଁ। ଲଙ୍କା ନେଲି। ଗୁଗୁଲୁ ଆଉ ଝିଅକୁ ଖେଳଉଥା। ଗୁଗୁଲୁ ଏଠି ଖେଳୁଛି। ଲେମ୍ବୁ କ'ଣ କରିବୁ? ନାଇଁ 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 ନାଇଁ, ସେ ଲେମ୍ବୁ ଘରେ ଭିତରେ ଲେମ୍ବୁ ଅଛି, ପାଣି କରିକି ଖେଳ।
ତମ ମୋବାଇଲ ଝୁନୁ ଅଧାଟା ମୋତେ ଦବ।
ହୁଁ।
ଅଧା ଏଠି ମୋତେ ଦବ।
ହୁଁ।
ଚାଟ ମସଲା ଅଛି।
ଆଉ କେତେ ସମୟ ଲାଗିବ ଭାଉଜ ଚିକେନ?
ଚିକେନ ହଁ, ଗୋଟେ ଦେନେ ଟେଷ୍ଟ କରି କୁହନ୍ତୁ।
କେତେ ସମୟ ଲାଗିବ ପଚାରିଲି, କହିଲିନି କେମିତି ଲାଗିବ କୁହ ଭାଉଜ।
ତମେ ପକେଇବନି?
ଆଜି କୋଲ୍ଡ ଡ୍ରିଙ୍କସ୍ ଅଛି ନା ନାହିଁ?
ଅଛି ଏଠି।
ଚିନି ପାଣି ଅଛି ଆଜି।
ଅଛି ଚିନି। କହିଥିଲି ସମସ୍ତେ ଆସିଲେ ନେଇକି ଆସନ୍ତୁ। ବିଶ୍ୱାସ
ରାଗ ଅଛି ନା କଣ?
ହଁ, ରାଗ ଅଛି, ରାଗ ଅଛି, ରାଗ ଅଛି।
ଚାଟ ମସଲା ଅଛି ନା? ଚାଟ ମସଲା।
ଚାଟ ମସଲା।
ଅଛି ନା?
ଚାଟ ମସଲା, ଚାଟ ମସଲାଟା ଆସିନି ନା, ଆମ ନଥିବ। ବୋଉ ପଚାର। ବୋଉ, ଚାଟ ମସଲା ଅଛି ନା? ନା ନା।
ବୋଉ ତ ଶୋଇପଡ଼ିଲୁ କାହିଁକି ବୋଉ? ଓ ବୋଉ ଶୋଇପଡ଼ିଲେ।
ଯୋଉ ଭାଇ ଯୋଉ ଆଚାରି ବନେଇଲେ,
ବାସ୍ନାରେ ବୋଉ ଶୋଇପଡ଼ିଲା।
ବାସ୍ନାରେ ସବୁ ଶୋଇପଇଲେ।
ତାହେଲେ ଖାଇବ କିଏ? ବୋଉ, କୋଲ୍ଡ ଡ୍ରିଙ୍କସ୍ ଟିକେ ଆସିବ, ପଇସା ଦେ।
ପାଣିଟା।
ଏଠି ଦିଅର ଭାଉଜ, ଦିଅର ଭାଉଜ କ'ଣ କରୁଛ?
ଆମେ ଟିକେ ଗାଧେଇବାକୁ ଯିବୁ ବର୍ତ୍ତମାନ।
ହଁ।
ଏ ଟାଇମ୍ ହେଲାଣି, ଚିକେନ ଟିକେ ହେଲାଣି। କ'ଣ କି ଚିକେନ ହେଇଛି? ଆଚାରି ଚିକେନ, ଆଚାରି ଚିକେନ ହେଇଛି। ଆମେ ବର୍ତ୍ତମାନ ଯିବୁ, ଯାଇକି ଟିକେ ଖାଇ ପିଇକି ଗାଧେଇ ଆସେ, ଗାଧେଇ ଆସେ, ତେଲ ମାରିଲେ ମୁଣ୍ଡ ଗାଧେଇ ଆସେ।
ଭାଉଜ ତେଲ ମାରିଦେବେ କି?
ଭାଉଜ ହଳଦୀ ଆଣି, ହଳଦୀ ମାରିଦେବେ ଟିକେ। ହେଲା ଦିଅର। ହଉ ଆସ। ଆସ, ମୁଁ ଟିକେ କାମ କର, ତମେ ଚାବି ରଖ, ମୁଁ ଗାଧେଇ ଆସେ, ହେଲା ଗାଧେଇ ଆସେ ଖାଇବା।
ହଳଦୀ ମାରିଦେ। ହଳଦୀ ମାରିଦେ, ଏକାଥରେ ସାନ ବୋଉକୁ ନେଇ ଆସିବ ଆଉ। ହେଇ ଦେଖ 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 ଦେଖ।
ଏଠି ଦେଖନ୍ତୁ, ଆହାନା ତା ଭଉଣୀକି ମାଡ଼ିଆରେ ବସିକି ଖେଳଉଛି। ଦି ଜଣ ହାଏ କର, ଦି ଜଣ ହାଏ କର। ଗୁଗୁଲୁ, hi hi. Hello hello hello.
ହଁ ଭାଇ, ଏଇ ନେ, ମୁଁ ଗାଧେଇ ଯାଉଥିଲି ତ ଚିକେନ କଷା ଆସିଗଲା, ଆଚାର ଚିକେନ ର।
କିଏ ଖାଇବ?
ୟମି ୟମି, ତୁ ଖା, ଭାଉଜ ଖାଉ। ଯୋଗ ଦେଇ ପଡ଼ିବ ପଡ଼ିବ, ନେଇ ଆସ, ନେଇ ଆସ। ହଁ।
ଆଚାରି ମସଲା ପଡ଼ିବ ଏଠି।
ଏଠି ଲାଷ୍ଟରେ ଆଡ଼୍ ହେଲା ଆଚାରି ମସଲା। ଆଉ କିଛି ପାଣି ଫାଣି ଦିଆଯିବନି ତ? ପାଣି ଟିକେ ଦେଇଯିବ।
ଆଚାରି ମସଲା।
କଞ୍ଚା ଲଙ୍କା, କଞ୍ଚା ଲଙ୍କା। ତାପରେ ଅଳ୍ପ ପାଣି ଦେଇକି ତାକୁ କିଛି ସମୟ ଫୁଟାଯିବ। ତାପରେ ପ୍ରସ୍ତୁତ ହେଇଯିବ ଆଚାରି ଚିକେନ୍। ଏଠି ମୋ ପାଇଁ ଆସିସାରିଛି ଆଚାରି ଚିକେନ୍ କଷା। ତାକୁ ମୁଁ ଏବେ ଟେଷ୍ଟ କରିକି କହିବି କେମିତି ହେଇଛି।
ଭାଇ କମାଲ କରିଦେଲ।
ସତରେ ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି।
ଖାଇବା ଖାଇବା ଖାଲି ହାତ ତ ହଁ ଭାଇ। ଓ ଅସମ।
ତୁ ଟିକେ ଓଭର ଆକ୍ଟିଂ କଲନି?
ପୁରା ଅସମ। ଚିକେନଟା ଚିକେନ ହେଇଛି।
ଭାଉଜ, ଟେଷ୍ଟ କଲ, କେମିତି ହେଇଛି? ଭାଉଜ, ହଁ।
ବହୁତ ଟେଷ୍ଟ, ବହୁତ ଭଲ ଅଛି। ବାକି ସମସ୍ତେ ଖାଇସାରିଲା ପରେ କହିବେ।
କେମିତି ହେଇଛି? ମାମା ଖା, ମାମା ଖା, କେମିତି ହେଇଛି କହିଲୁ ଟିକେ। ଗରମ ହେଇଛି, ଟେଷ୍ଟି ଅଛି। କହ ମାମୁଁ, କହ କେମିତି ହେଇଛି?
କେମିତି ହେଇଛି? ବଢ଼ିଆ ନା?
କୁଆଡ଼େ?
ଟେଷ୍ଟି ନା ଟେଷ୍ଟି ନା?
କାକୁ ଜଲ୍ଦି ଗାଧୋଇ
ମସଲା ପୁରା ପିଇ ଯାଇଛି ଚିକେନରେ, ବଢ଼ିଆ ହେଇଛି। ଏବେ ଲାଷ୍ଟରେ ଚିକେନରେ ଆଡ଼୍ ହେବ, ଆଚାରି ଚିକେନରେ ଆଚାର। ଏଇଟା ଜମା
ଖଟାଟା ନା ମିଠାଟା?
ମାଇଁ ଦେଇଥିଲେ ଯେଉଁଟା।
ଖଟାଟା।
ଗୋଟେ ଚାମଚ।
ଜଷ୍ଟ ଟିକେ ଖାଲି।
ଜଷ୍ଟ ଟିକେ ଖାଲି ଫ୍ଲେଭର ପାଇଁ, ଆଚାର ଫ୍ଲେଭର ପାଇଁ। ଏବେ ହେଇଗଲା ନା? ଏବେ କମ୍ପ୍ଲିଟ୍ ହେଇଗଲା ଆଚାରି ଚିକେନ। ଖାଇଲା ବେଳେ କହିବି କେମିତି ହେଇଛି।
ଆଉ ତ ଖାଇ ପିଇ ସାରିଲୁଣି।
ଆମେ ସମସ୍ତେ ଖାଇସାରିଲୁଣି। ଏବେ ଡ୍ୟୁଟି ଭାଉଜଙ୍କର।
ଏ ସାନ ବାବୁ, ତମର ଏତେ ଦୁଃଖ ଦବ ବୋଲି ମୁଁ ଜାଣିନଥିଲି। ହାଣ୍ଡିଏ ଜାଗାରେ ଚିକେନ ହେଇଥିଲା, ସବୁ ଖାଇଲି, ମୋ ପାଇଁ ହାଡ଼ ଦିଟା ରଖିଲ।
ଭାଉଜ, ଚିକେନଟା ଖାଇଦେନି। ଭାଉଜ, କାମ କର, ଟିକେ ଜଲଜିରା ପାଣି କର, ପେଟଟା ଏସିଡ୍ ହେଇଗଲାଣି।
ସବୁଠୁ ଖାଇଛନ୍ତି ସିଏ ହେଲା, ମୋ ପାଖରେ କିଛି ନାହିଁ ଦେଖ।
ଭାଉଜ ଜମା ଖାଇନାହାନ୍ତି।
ଖାଲି ଖଣ୍ଡିଏ ହାଡ଼, ଦୁଇ ପିସ୍ ଇଏ।
ଭାଉଜ, ହଉ ଭାଉଜ, ଗୋଟେ କାମ କର, ପତ୍ରଟା ଟିକେ ଗୋଟେ ବ୍ୟବସ୍ଥା କର।
ତମର ଏତେ ଦୁଃଖ ଦବ ବୋଲି ଜାଣିନଥିଲି।
ସେଟା ବିଲେଇ ଦେଇଦେବ, ଚମ୍ପି ଦେଇଦେବ, ଚମ୍ପି ଖାଇବା ଅଛି ହେଲା। ହଉ ସୋର ନା। ନା ଏ ଭାଉଜ।
ଭାଉଜ ବୋଲି ତମେ ଡାକ ନା, ତମର ମିଛ କଥା କହି ମତେ ନେଇ ଆସିଛ, ଭଣ୍ଡେଇ ଦେଲ ତମେ।
କଣ୍ଢେଇ ଧରି ମତେ ଖଣ୍ଡେଇ ଦେଲ।